କୁନ୍ଦୁରାର ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି କୁନ୍ଦୁରା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କୋଟପାଡ ଏମଏଲଏ ଶ୍ରୀମତୀ ପଦ୍ମିନୀ ଧିଆନ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଚନ୍ଦ୍ର ଶେଖର ମାଝୀ ଯୋଗ ଦେଇଥିଲେ। ତତ୍ସହିତ କୋଟପାଡ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଜନକଲତା ପେଣ୍ଠିଆ, ବ୍ଲକ ସଭାପତି, ଯୁବ ସଭାପତି, ଯୁବ ସମ୍ପାଦକ, ମହିଳା ସଭାନେତ୍ରୀ, ଛାତ୍ର ସଭାପତି, ସମସ୍ତ ପଞ୍ଚାୟତର ସଭାପତି ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଓ ସଭ୍ୟା, ମିଡିଆ ସେଲ୍ ସଭାପତି ଏବଂ ତତ୍ସହିତ କୋଟପାଡ ବ୍ଲକରୁ ଆସିଥିବା କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଆଜି କୁନ୍ଦୁରା ବିଜୁ ଜନତା ଦଳରେ ନୂତନ ଭାବରେ ମିଳିତ ହୋଇଥିବା ପର୍ଯ୍ୟବେକ୍ଷକ ଶ୍ରୀ ନାରାୟଣ ବିଷୋୟୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଆଗାମୀ ନିର୍ବାଚନର ପୂର୍ବ ପ୍ରସ୍ତୁତି ସହିତ ଓଡ଼ିଆ ଜାତିର ସ୍ୱାଭିମାନ, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ବିଷୟରେ ଆଲୋଚନା କରାଯାଇଥିଲା। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।